ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କାହିଁ ଆମେ ସମସ୍ତେ ଏକାଠି ହେଇଛୁ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ହେଉଛି ଆମ ପାଇଁ ଖୁସିର ଦିନ। ଆଜି ଭଳି ଦିନରେ ଆମ ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଥିଲା, ମାନେ ଆଜି 1 ତାରିଖ।
ଆଜି 2 ତାରିଖ, ମାନେ 2 ତାରିଖ ଭିଡିଓ ରିଲିଜ ହେଲା।
ହଁ, ଭିଡ଼ିଓଟି ଆପଣମାନେ ଦେଖୁଥିବେ 2 ତାରିଖରେ, କିନ୍ତୁ ସେଲିବ୍ରେସନ୍ ଆମର ହେଉଛି 1 ତାରିଖ। ଆଉ ସେଲିବ୍ରେସନ୍ ହଉ ହଉ ବହୁତ ଲେଟ୍ ହେଇଗଲା। ଆଉ ଆଜି ହେଉଛି ଆପଣମାନଙ୍କର ବର୍ଥଡେ, I mean ଆମ ଫ୍ୟାମିଲିର ବର୍ଥଡେ। ଆମ ୟୁଟ୍ୟୁବ୍ ଫ୍ୟାମିଲି ପ୍ରଥମ ଫାର୍ଷ୍ଟ ଭିଡ଼ିଓ ଯଦି ଆପଣମାନେ ଚେକ୍ କରିବେ, ଯାହାକି ଆପଣମାନେ I ବଟନ୍ରେ ମୁଁ ବର୍ତ୍ତମାନ ଦେଇଦେଇଥିବି, ଆପଣମାନେ ଦେଖିଥିବେ। ଫାର୍ଷ୍ଟ ଭିଡ଼ିଓ ଆପଣ ଚେକ୍ କରିବେ, 1 ଅକ୍ଟୋବର 2022ରେ ପଡ଼ିଥିଲା। ଆଜି ସେଇଦିନ, ଆଜି ସେଦିନ ନୁହେଁ, ଆଜି ସେକେଣ୍ଡ ଦିନ, ମାନେ 2 ଅକ୍ଟୋବର 2023 ଆପଣ ଭିଡ଼ିଓ ଦେଖୁଥିବେ। ତେବେ ଆଜି ଆମେ ନାଇଟ୍ରେ ସେଲିବ୍ରେସନ୍ କରୁଛୁ, କିଛି ବ୍ୟସ୍ତତା ପାଇଁ ଆମେ ହେଇପାରିଲାନି ସକାଳେ, ସେଲିବ୍ରେସନ୍ ଚାଲିଛି। ତ ଆଜି ଆପଣମାନଙ୍କର ବାର୍ଥଡେ, ଆମ ଫ୍ୟାମିଲିର ବାର୍ଥଡେ, ଆମ ୟୁଟ୍ୟୁବ୍ ଫ୍ୟାମିଲିର ବାର୍ଥଡେ। ତ ବର୍ଥଡେଟି କିଭଳି ଭାବରେ ସେଲିବ୍ରେସନ୍ ହେଉଛି ଆପଣମାନେ ଆମ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଉ ଡେରି କରିବାନି। ବହୁତ ମେମ୍ବର ଆମ ସହିତ ଯୋଡ଼ିକି ରହିଛନ୍ତି, ଯେଉଁମାନେ କି ପ୍ରଥମରୁ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଆଉ ବହୁତ ଜଣ ମଧ୍ୟ ଆସିପାରିନାହାନ୍ତି, କାହିଁକିନା ଆମେ କାହାରିକି ବି ଇନଫର୍ମ କରିନୁ।
ଇଏ ନର୍ମାଲ ଆକାରରେ ହଉଛି ଆଉ।
ବାସ୍। ହଁ, ନର୍ମାଲ ଆକାରରେ, ସେମିତି କିଛି ବିଗ୍ ସେଲିବ୍ରେସନ୍ ପାଇଁ ଆମର ଫାଇନାନ୍ସିଆଲ କଣ୍ଡିସନ୍ ବି ଏତେ ଭଲ ନୁହଁ, ଯେତିକି ଆମର ସେଠି ଶଳା ମାସେ ମଧ୍ୟ ବହୁତ କମେଣ୍ଟ ମାରି ସାରିଲେନି ମଝିରେ ମଝିରେ। ଓକେ, ଯାହା ବି କିଛି ଘଟଣା ଘଟିଛି, ସେଲିବ୍ରେସନ୍ ଆମେ ଆରମ୍ଭ କରିବା ଆଉ ସମସ୍ତଙ୍କ ରିଭ୍ୟୁ ନେବା, କ'ଣ କ'ଣ ମତ ରହିଛି। ମାନେ ଆଜି
ବାହାରେ ମେଘ ହଉଛି, ତା ସହିତ ଆମେ ଏଠି ଭିତରେ ବସିଛେ।
ବର୍ଷା ଏପଟେ ଚାଲିଛି। ତେବେ ଆଉ କ'ଣ କହିବେ? ତେବେ ଆରମ୍ଭ କରିବା।
ଗେଲିଙ୍କ ଠାରୁ।
ଗେଲିଙ୍କ ଠାରୁ ପ୍ରଥମେ ପ୍ରତିକ୍ରିୟା ରଖିବା କି ଗୋଟେ ବର୍ଷ ଭିତରେ ସିଏ ହେଉଛି କ'ଣ କରିଛନ୍ତି କ'ଣ ନାହିଁ ଆମ ଫ୍ୟାମିଲି ପାଇଁ, ମାନେ ଆମ ୟୁଟ୍ୟୁବ ଫ୍ୟାମିଲି ପାଇଁ।
ଆଉ କ'ଣ କ'ଣ ଜାଣିଲ, ଶିଖିଲ?
କାନ୍ଦୁଛନ୍ତି ବର୍ତ୍ତମାନ ଗେଲି। ଗେଲି କାନ୍ଦୁଛି, ଅତି ଇମୋସନାଲ ହେଇଯାଇଛି ଗେଲି ଆଜି।
ଗେଲିଙ୍କୁ ଯେହେତୁ ନିଦ ଆସିଲାଣି, ସେଥିପାଇଁ ସେ କିଛି କହିପାରିବେନି ବର୍ତ୍ତମାନ। ତେଣୁ ପ୍ରଥମେ ଆମେ ଯିବା ସିଧାସଳଖ ପ୍ରଶାନ୍ତ ଭାଇଙ୍କ ପାଖରୁ, ସିଏ କ'ଣ କହିବେ ଆମ ୟୁଟ୍ୟୁବ ଫ୍ୟାମିଲି ବିଷୟରେ, କ'ଣ ଜର୍ଣ୍ଣି, ମାନେ ଗୋଟିଏ ବର୍ଷର ଜର୍ଣ୍ଣି ବିଷୟରେ କହିବେ।
ୟୁଟ୍ୟୁବ ମାନେ କଲା ପରେ ମାନେ ବହୁତ ଖୁସି ଲାଗୁଛି, ଏତେ ସାରା ଭଲ ପାଇବା ମିଳୁଛି। ଯେତେବେଳେ ପ୍ରଥମେ ଖୋଲିଥିଲେ ମାନେ ଆଶା କରିନଥିଲି ଏତେ ଭଲ ପାଇବା ମିଳିବ ବୋଲି। ଆଉ ଏତେ ଖୁସି ଲାଗୁଛି, ଗୋଟେ ବର୍ଷ ଭିତରେ ଆସି ପ୍ଲେ ବଟନ୍ ପାଇଛି। ଆଉ ତାପରେ ସବୁ ଭାଇ ଭଉଣୀମାନେ, ଆମେ ତ ଛୋଟ ଛୋଟ ପିଲା ନା, ଆମେ କିଛି ଜାଣିନଥିଲୁ, ମାନେ ଯେଉଁଟା ଆମେ ଭୁଲ କରୁଥିଲେ ସେଇଟା କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତି କି ଭାଇ ଏଇଟା ଏମିତି କର, ସେମିତି କର। ଆଉ ଆମେ କିଛି ଶିଖି ତାଙ୍କ ପାଖରୁ ଶିଖୁଛୁ ଆଉ ଖୁସି ବି ଲାଗୁଛି, ମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ଚାଲିଛି ତ ଏମିତି ଏମିତି, ଆଗକୁ ଭଲ ପାଇବା ଦିଅନ୍ତୁ। ଆଉ ଯଦି କିଛି ଭୁଲ ଥାଏ ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଆଉ
ତେବେ ବର୍ତ୍ତମାନ ଆମେ ସିଧାସଳଖ ଯିବା ଆମର ସବୁଠୁ ବରିଷ୍ଠ ମେମ୍ବର ମାଆଙ୍କ ପାଖକୁ, ଆଉ ତାଙ୍କୁ ପଚାରି ବୁଝିବା କ'ଣ କହିବେ। ଆମର ଆଜି ଗୋଟିଏ ବର୍ଷ କମ୍ପ୍ଲିଟ୍ ହେଇଛି, ଗୋଟେ ବର୍ଷ ହେଲା ୟୁଟ୍ୟୁବ୍ ଭିଡ଼ିଓ କରି ଆସିଥିଲେ। ତମେ ଯିଏ ଆମର ପଛପଟରେ ପ୍ରଶାନ୍ତ ଭାଇଙ୍କୁ ଗାଳି ଦେଉଲ କ'ଣ କରୁଛୁ କ'ଣ ନାହିଁ, ସେ ବିଷୟରେ କ'ଣ କହିବ?
ଭଲ ଖୁସି ଲାଗୁଛି ମୋତେ। ସମସ୍ତେ ମୋତେ ଖୁସି ଦେଇଛନ୍ତି, ମୋ ପୁଅକୁ ବି ଖୁସି ଦେଇଛନ୍ତି। ତାଙ୍କରି ସକାଶେ ମୋ ଛୁଆ ଆଜି ଆଗେଇକି ଚାଲିଛି। ସମସ୍ତିଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ, ସମସ୍ତିଙ୍କ ଆଶୀର୍ବାଦ ମୋ ଛୁଆଙ୍କ ଉପରେ ଥାଉ, ଏତିକି ମୁଁ ତାଙ୍କୁ କହୁଛି।
ଭିଡ଼ିଓ
ପ୍ରଥମେ ଯେ ଭିଡିଓ କରୁଥିଲି କ'ଣ କ'ଣ କହୁଥିଲେ?
ତାକୁ ଗାଳି ଦିଏ ସବୁଦିନ, ତୁ କାହିଁକି ଏରକମ କରୁଛୁ ବାପା? ନା ରହ ମା, ଆମେ ସବୁବେଳେ ମାଆକୁ ପାଟି ମୁଣ୍ଡ।
ଏବେ ଗାଳି ଦଉଛନ୍ତି ନା?
ନା, ଆଉ ଏବେ ଗାଳି ଦେବିନି।
ତେବେ ପ୍ରଥମେ ପ୍ରଥମେ ଆମର ମାଉସୀ ଗାଳି ଦଉଥିଲେ ବହୁତ ନା?
ହଁ।
ତେଣୁ ସେ ବିଷୟରେ କ'ଣ କହିବେ?
ମୁଁ ତାକୁ ଢେର ଗାଳି ଦିଏ, ବାପା ତୁ ରାତି ସାରା ଶୁଣୁ, କିସ କରୁଛୁ? ନା ତୁ କିଛି ଏ ବିଷୟରେ ଜାଣିନୁ। କିସ ଜାଣିମି ମୁଁ ଏଥର? ନା ତୁ ତ କିଛି ଜାଣିନୁ, ତୁ ପାଟି କରନା। ଗେଲା କର, ସେ ତାର ଯାହା କରୁଛି ତା ଇଚ୍ଛାରେ ସେ ତାର କରୁ, ଆମର କିଛି କହନା। ତାପରେ ଏତେ ଜାଣିଲେ, ସମସ୍ତିଙ୍କ ଭଲ ପାଇବା ଆମ କତିକି ଆସିଲା, ସମସ୍ତିଙ୍କ ଆଶୀର୍ବାଦ ମୋ ଛୁଆଙ୍କ ଉପରେ ରହିଲା, ସେଇଠୁ ବର୍ଷେ ହେଇଗଲା ଆଜିକି ଆମର।
ତେବେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ରହୁଛି, ବହୁତ ଖୁସି ଲାଗୁଛି ବା ସେଇଟା ଦେଖିକି, ଆଉ ସମସ୍ତେ ମଧ୍ୟ ଫ୍ୟାମିଲି ମେମ୍ବର ସପୋର୍ଟ କରୁଛନ୍ତି।
ତା ମାମୁଁ ବି ଗାଳି ଦେଇଛି ଖାସ, ସାରା ଦିନ ସେ ମୋବାଇଲ ଘାଣ୍ଟୁଛି ନାନୀ ତୋ ପୁଅ। ଏବେ ତା ମାମୁଁ କିଛି କହୁନାହିଁ।
ଆଚ୍ଛା, ସିଧାସଳଖ ଆମେ ଯିବା ବର୍ତ୍ତମାନ ଆମର ମୁଖ୍ୟ ଯିଏକି କିଛିଟା ଭୂମିକା ଭାବରେ ଗ୍ରହଣ କରୁଛନ୍ତି ଆମ ଚ୍ୟାନେଲ ପାଇଁ, ଆମର ଗେଲା ଭାଇଙ୍କ ପାଖକୁ।
ତମ କେକ୍ଟା ଆଜି ଭଲ ଲାଗିବ, ମାନେ ଗୋଟେ କମେଡି ଆସିବ।
ସେ କ'ଣ କହିବେ ଆମ ମେମ୍ବର୍ସ ମାନଙ୍କୁ?
କ'ଣ କହିମି, କାହିଁକିନା ଆଜି ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଆମର ଲକ୍ଷେ ସବସ୍କ୍ରାଇବ୍ ହେଇଯାଇଛି। ଆଉ କାହିଁକିନା ଫାଷ୍ଟ ଫାଷ୍ଟ ଟିକେ ଯେତେବେଳେ ଏଁ?
ଆଜି ଲକ୍ଷେ ହେଲା କି? ଆଜି ଲକ୍ଷେ ହେଇଛି ନା?
ନା, କେବେଠୁ ହେଇଗଲାଣି।
ଆଚ୍ଛା।
ଆଉ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ କରିଥିଲେ ଟିକେ ଡର ଲାଗୁଥିଲା, କିଛି ଜାଣିନଥିଲେ। ତା ଆଉ ଭାଇମାନଙ୍କର ଆଉ ଭଉଣୀମାନଙ୍କର ସବୁ କମେଣ୍ଟ ଶୁଣିକି ଜାଣିକିରି ଯାହା ମାନେ ଆମେ କ'ଣ ଆସ୍ତେ ଆସ୍ତେ ମାନେ ସୁଧାରୁଛେ। ଆଉ ଟିକିଏ ଭୁଲ ଯଦି
ବେଶୀ ଆମ ଏଇ ଗେଲା ଭାଇଙ୍କ ନାଁରେ ବ୍ୟାଡ୍ କମେଣ୍ଟ ଆସେ, ଯେଉଁଥିପାଇଁ କି ସେ ଆଜି ବହୁତ ସୁଧୁରି ଯାଇଛନ୍ତି।
ଲଭ୍ you ଗେଲା ଭାଇ।
ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଗେହ୍ଲାର ଏଇ ଆଟିଚ୍ୟୁଡ଼ଟା ଭଲ ଲାଗୁନି, ସୁଧାରିବା ପାଇଁ ଚେଷ୍ଟା କରେ। ତେଣୁ ଗେହ୍ଲା ଆମର ବହୁତ ପରିବର୍ତ୍ତନ ହେଇଯାଇଛି। ତେଣୁ ଏସବୁ ପାଇଁ ମୁଖ୍ୟ ଭୂମିକା ତାଙ୍କ ସ୍ତ୍ରୀ ନୁହନ୍ତି, ଆପଣମାନେ ତାଙ୍କୁ ବହୁତ ଚେଞ୍ଜ କରିଦେଇ ଦେଇଛନ୍ତି।
ଆଉ ଯାହା ସେତିକି ଖୁସି ଲାଗୁଛି, ଯାହା ହଉ ସେତିକି ଖୁସି ଲାଗୁଛି ଯେ ଆପଣମାନେ ଯେମିତିକା ଭଲ ପାଇବା ଦେଉଛନ୍ତି ସେମିତିକା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବି ଜାରି ରଖନ୍ତୁ।
ବୁଝା ଦେ,
ଆପଣମାନେ ଯେଉଁମାନେ ଆସିନାହାନ୍ତି ଆମ ଘରକୁ, ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ଆପଣମାନେ ସମସ୍ତେ ଆମ ଘରକୁ ଆସନ୍ତୁ, ବୁଲିକି
ମଶା ବସୁଛି।
ବୁଝା ଦେ।
ଯାଆନ୍ତୁ।
ଓକେ।
ଆମ ଘର ହଉଛି ଗୋପାଳପୁର ମାର୍କେଟଠୁ 1 କିଲୋମିଟର, ଜୁଣିଆ ମାର୍କେଟ, କେସି ପବ୍ଲିକ ସ୍କୁଲ ସାମ୍ନା। ଚାହିଁଲେ ଆସିପାରିବେ ଯେଉଁମାନେ ଚାହୁଁଛନ୍ତି।
ଆଚ୍ଛା।
ଆଉ ସିଧା ବାହାନଗା ଦେଇକି ଆସିବେ। ଆଉ ବାହାନଗା ଯଦି ଜାଣିଥିବେ, ବାହାନଗା।
ବାହାନରେ ଭୂତ ମାନେ ଏଇଟା।
ବାହାନଗା ତ ଏବେ ସବୁ ଜାଣିଥିବେ ବାହାନଗା।
ପିନକୋଡ 756044।
ଆଉ ଆମର ଗେଲି ଏଇଠି।
ତେବେ ଆମ ଘରର ସବୁଠୁ ଗେହ୍ଲି ବୋହୂ, ସବୁଠୁ କୁନି ବୋହୂ, ସାନ ବୋହୂ, ତାଙ୍କ ପାଖକୁ ଯିବା, ସିଏ କ'ଣ କହିବେ।
ହଁ,
ମୁଁ ତ ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଆଗରେ ଦେମି।
ଆଚ୍ଛା।
କାହିଁକି ନା ଗୋଟେ ବର୍ଷ ଭିତରେ ସେ ଆମ ବହୁତ ସମସ୍ତେ ଆମକୁ, ଆମ ସମସ୍ତଙ୍କୁ ବହୁତ ସପୋର୍ଟ କରିଛନ୍ତି। ସମସ୍ତେ ଆମ ପରିବାରକୁ ବହୁତ ସପୋର୍ଟ କରିଛନ୍ତି ଆଉ ବହୁତ ଭଲ କମେଣ୍ଟ ବି କରିଛନ୍ତି। ଆଉ ଯାହାଟା ବି ନ ଜାଣିଥିଲେ ବି ସେଥିରେ କମେଣ୍ଟ ମାଧ୍ୟମରେ ବି ଆମକୁ ବହୁତ କିଛି ଜଣେଇଛନ୍ତି। ତ ମୁଁ ଏତିକି ବହୁତ ଖୁସି ହେମି ଯେ କି ମାନେ ମୁଁ ସମସ୍ତଙ୍କ ଠାରୁ ବହୁତ ଭଲ ଶିକ୍ଷା ବି ପାଇଛି, ବହୁତ ଭଲ ଶିକ୍ଷା ପାଇଛି।
ତେବେ ଆମ ଘରର ବୋହୂମାନଙ୍କ ଠାରୁ ମଧ୍ୟ ବହୁତ କିଛି ଓଡ଼ିଆ ଘରର ସଂସ୍କୃତି ପରମ୍ପରା ମଧ୍ୟ ଦେଖିବାକୁ ପାଇଛନ୍ତି।
ଆଉ ଏତିକି କହିମି, ସବୁବେଳେ ଆମ ପରିବାରକୁ ସବୁବେଳେ ସପୋର୍ଟ କରିଚାଲନ୍ତୁ।
ଆଉ ତୁମ ଲୋକଟାକୁ ଚେଞ୍ଜ କରିଥିବାରୁ ଧନ୍ୟବାଦ।
ବହୁତ ବହୁତ।
ଇଏ ଟିକେ ଚଗଲା ଥିଲା, ବହୁତ ଦୁଷ୍ଟ।
ସେ କାହାଣୀ କଥା ଶୁଣନ୍ତୁ।
କେବଳ କାହା ପାଇଁ ଜାଣିଛ ନା? କେବଳ ମା ପାଇଁ। ସେ ଯାହା କରିବ ନା, ମୋ ପୁଅ, ସାନ ପୁଅ, ତା
ମୋ ସାନ ପୁଅ ମୋର ଗେଲା।
ହଉ, ଆପଣମାନେ ତ
ସେ ଟିକେ ବହୁତ ସପୋର୍ଟ କରେ।
ଆରେ ବାବା, ଭଳିଆ କଣ ସେଦିନ ଆକ୍ସିଡେଣ୍ଟ ହେଇଛି, କହୁଛନ୍ତି ଲୋକ ମାରିଦେବେ ମୋ ଛୁଆକୁ।
ସମସ୍ତଙ୍କ କଥା ଶୁଣିଲେ, କିନ୍ତୁ ମେନ୍ କ୍ୟାରେକ୍ଟର ଅଛନ୍ତି ଆମର ଯିଏ କ୍ୟାମେରା ପଛର, ସିଏ ତାଙ୍କ ପାଖକୁ ଆମେ ନେଇକି ଯିବା।
ହେଁ, କହିଲେ ମୋ ପୁଅକୁ ମାରିଦେବେ।
ଆମେ ଯିଏକି ଆମର ଦୀପକ ସାର୍, କାହିଁକିନା ଦୀପକ ଭାଇ ଯଦି ଆମର ନଥାନ୍ତେ, କାହିଁକିନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏତେ ମଧ୍ୟ ଆସିପାରିଥାନ୍ତାନି।
ମୁଁ କହିଲି ତାଙ୍କ ଏରିଆରେ ତ ଲୋକ ତୋ ପୁଅକୁ ମାରିଦେବେ। ମୋ ପୁଅକୁ ମାରିଦେବେ।
ଆମର ଯେହେତୁ ଦୀପକ ସାର୍ ଅଛନ୍ତି, କାହିଁକିନା ଦୀପକ ଭାଇ ଆମର ମୂଳରୁ ଶେଷ ଯାଏଁ ଅଛନ୍ତି, କାହିଁକିନା ଆମର
ଏଡିଟର, ଡାଇରେକ୍ଟର।
କାହିଁକିନା ଚ୍ୟାନେଲ ବିଷୟରେ ଆମେ କିଛି ଜାଣିନଥିଲୁ। ମାନେ ଖାଲି ଚ୍ୟାନେଲଟା ଆପଣ ମାନେ କହୁଛନ୍ତି ସିନା ଚ୍ୟାନେଲ ଆମେ କରିବା ଭାଇ, ଆମେ ଭିଡିଓ କରିବା, କିନ୍ତୁ ଚ୍ୟାନେଲ ଖୋଲିବା ଏତେ ସହଜ ନୁହେଁ।
ସବୁ ଆମ ଦୀପକ କରିଛି।
ମାନେ ବହୁତ କଷ୍ଟ ତା ଦେହର। ଚ୍ୟାନେଲ କେମିତି ଖୋଲନ୍ତି, କଣ କେମିତି ଭିଡିଓ
ନା ନା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ଏତେ ବି କଷ୍ଟ ନୁହଁ। ଚ୍ୟାନେଲ୍ ଖୋଲିବା ବହୁତ ସହଜ, କିନ୍ତୁ ଚ୍ୟାନେଲ୍କୁ ମ୍ୟାନେଜ୍ କରିବା ହେଉଛି କଥା।
ଖୋଲିଦେବେ ସମସ୍ତେ।
ଆଜିକାଲି ବର୍ତ୍ତମାନ ସମୟରେ କହିବି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯାହାର କି ଇଭିନ୍ ଯଦି ଆମେ କହିବା 100K above ଅଛନ୍ତି, କିନ୍ତୁ ସେମାନଙ୍କର ଆର୍ନିଂ ଭଲ ଆସିବନି। କାହିଁକି ନା ୟୁଟ୍ୟୁବ୍ ଗୋଟେ କୋର୍ସ। ଯଦି ଜଣେ 10th class pass କରିଥିବ, ତାହେଲେ 10thରେ କ'ଣ କ'ଣ ପଢ଼ିକି ଆସିଛି ସେ ପେପରକୁ ପାସ୍ କରିପାରିବ। ଯଦି ୟୁଟ୍ୟୁବ୍ ମଧ୍ୟ ଗୋଟେ କୋର୍ସ ଅଛି, ସେ କୋର୍ସ ଯିଏ କରିଥିବ ସେ ୟୁଟ୍ୟୁବରେ ଏକ୍ସପର୍ଟ ହେଇପାରିବ। ଆଉ ଜେନୁଇନ୍ ଆଜିକା ସମୟରେ କିଏ ବି ଭିଡ଼ିଓ କରୁଛି, ତାକୁ ପୋଷ୍ଟ କରିଦେଉଛି ୟୁଟ୍ୟୁବରେ, ବହୁତ ଭଲ ଭ୍ୟୁ ଆସୁଥିବ, ତାର ମିଲିୟନ ଭ୍ୟୁ ଆସୁଥିବ, କିନ୍ତୁ ଆର୍ନିଂ ଆସୁଥିବନି। କାହିଁକିନା ୟୁଟ୍ୟୁବରେ ଗୋଟେ ମ୍ୟାକ୍ସିମମ୍ ଆର୍ନିଂ ହେଉଛି ଏଡ଼୍ ଉପରେ। ଭିଡ଼ିଓରେ କେମିତି ଏଡ଼୍ ଲଗାଯାଏ, ମ୍ୟାକ୍ସିମମ୍ ୟୁଟ୍ୟୁବର ଯଦି ଭିଡ଼ିଓ ଦେଖୁଥିବେ ସେମାନେ ବି ଜାଣିଥିବେନି ଏଡ଼୍ ଲଗାଯାଏ ବୋଲି, ସେ ବି ଜାଣିଥିବେନି, କାହିଁକିନା ଖାଲି only monetization on video public। କିନ୍ତୁ କେବଳ ସେଇମାନେ ହିଁ ଜାଣନ୍ତି ଯେଉଁମାନେ ଟେକ୍ନିକାଲ ଉପରେ କାମ କରୁଛନ୍ତି ଆଉ ଯେଉଁମାନେ ଟେକ୍ନିକାଲକୁ ଫଲୋ କରିକି ୟୁଟ୍ୟୁବ୍ କରୁଛନ୍ତି। କି ଅନ୍ୟ ୟୁଟ୍ୟୁବରକୁ ଦେଖିକି ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଦେବା, ଆର୍ନିଂ ହେବ, ସେଇଟା ଭୁଲ। ଆଉ ଗୋଟେ କଥା ହେଉଛି, ଆର୍ନିଂ କଥା କହିବା ଯଦି, ଆର୍ନିଂ ଯଦି ଆପଣଙ୍କର ମାନେ ଏଭରେଜ ଯଦି ଲକ୍ଷେ ଯାଉଛି, ତାହେଲେ ଆପଣ ୟୁଟ୍ୟୁବ୍ ଉପରେ ଡିପେଣ୍ଡ କରିପାରିବେ। ଆପଣମାନେ ଦେଖୁଥିବେ ଆମର କେତେବେଳେ 20,000, କେତେବେଳେ 30,000, ଇଭିନ୍ କେତେବେଳେ 40,000 ବି ଯାଉଛି। ତେଣୁ ଆର୍ନିଂ ବୋଲି ଆମର ଏତେ ପର୍ଯ୍ୟନ୍ତ ବି ଫାଇନାନ୍ସିଆଲି ଏତେ ଭଲ ନୁହଁ। ଆପଣମାନେ ଭାବିବେ, ବର୍ତ୍ତମାନ ତ ବହୁତ କମେଣ୍ଟ କରୁଛନ୍ତି ତମେ ଲକ୍ଷେ ଲକ୍ଷପତି ହେଇଗଲଣି, ଆଟିଟ୍ୟୁଡ୍ ଆସିଗଲାଣି। ଏଇଠୁ ମାର୍କେଟକୁ ପଳେଇ ଗଲା ପରେ ସେ ଭାବୁଛନ୍ତି ଆମେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛୁ। ଯଦି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଥାନ୍ତେ, ଆଜି ବି ଦି ଭାଇ କୌଣସି ଗୋଟେ ଦିନ ଦୋକାନ ବନ୍ଦ ହଉନି ଗୁପଚୁପ୍। କ'ଣ ପାଇଁ ବନ୍ଦ ହଉନି? ତାଙ୍କର ଯଦି ଏଠି ଲକ୍ଷେ ଟଙ୍କା ଇନକମ୍ ହେଉଛି, ତାହେଲେ ଗୁପଚୁପ୍ ଦୋକାନ କ'ଣ ପାଇଁ ବନ୍ଦ ହଉନି? କାହିଁକିନା ତାଙ୍କର ମୁଖ୍ୟ ବୃତ୍ତି ହେଉଛି ଗୁପଚୁପ୍। ସେଇଟା ବନ୍ଦ ହେଇଗଲେ ସେ ଆଉ କିଛି କରିପାରିବେନି। ଏଇଟା ସାଇଡ଼୍ ଇନକମ୍ ଭାବରେ ରଖିଛନ୍ତି। ଆଉ ଆର୍ନିଂ ବୋଲି କିଛି ଏତେ ବି ଭଲ ନୁହଁ। ବାସ୍ ଆପଣମାନଙ୍କର ଭଲ ପାଇବା ରହୁଛି। ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଯଦି କାଲି ଭିଡ଼ିଓ ଦେଖିବା ବନ୍ଦ କରିଦେବେ, 5 ଦିନ କଣ୍ଟିନ୍ୟୁ ପରିଶ୍ରମ କଲା ପରେ ଆମେ ଅଟୋମେଟିକ୍ ଡିପ୍ରେସନକୁ ପଳେଇବା। ଆମେ ଅଟୋମେଟିକ୍ କହିବା କେହି ତ ଭିଡ଼ିଓ ଦେଖୁନାହାନ୍ତି, କି ଗୋଟେ ଚେଷ୍ଟା କରିବା ନା ଭିଡ଼ିଓ କରିବା ପାଇଁ।
ହଁ,
ତେଣୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ଦେଖୁଛନ୍ତି, ଆମେ ବନଉଛୁ, ବାସ୍ ଏତିକି, ଆଉ କିଛି ନୁହେଁ। ୟୁଟ୍ୟୁବ୍ ସମସ୍ତେ ଆସିପାରିବେ, ଏଠି ରେଷ୍ଟ୍ରିକ୍ସନ୍ ନାହିଁ କି କିଏ ଆସିବ କିଏ ଆସିବନି। କିନ୍ତୁ ଆର୍ନିଂ ଏସବୁ ନଲେଜ ନେଇକି ଆସିବ ଯଦି, ଆପଣ ୟୁଟ୍ୟୁବରେ ଗ୍ରୋଥ୍ କରିପାରିବେ, ନହେଲେ ବିଲକୁଲ ବି ନୁହଁ। ବାସ୍, ଆଉ ବେଶୀ କିଛି କହିବାନି।
ଆଉ ଗୋଟେ କଥା କହିବି, ଆପଣମାନେ ଯେ ଭାବୁଛନ୍ତି ସୁନ୍ଦର ସୁନ୍ଦର ଥମ୍ବନେଲ୍, ଏ ଯେ ଫଟୋ ଆମର ଆସେ, ଭିଡିଓ ଉପରେ ଗୋଟେ ଫଟୋ ଆସେ, ଆପଣମାନେ ସେ ଫଟୋ ଦେଖିକି ଆସନ୍ତି। ସେ ଯେ ଥମ୍ବନେଲଟା ବନାଇବା,
ଆଜି ଯାହାକି ମାନେ 365ଟା ଭିଡିଓ ପଡ଼ିଛି ମାନେ।
ହଁ, ଆଉ ଗୋଟେ ବହୁତ ଖୁସିର କଥା, ଆଜି ଆମର ଗୋଟିଏ ବର୍ଷ 365 ଦିନ ହେଇଯାଇଛି। ଆପଣ ୟୁଟ୍ୟୁବ ଭିତରକୁ ଯିବେ, ଏଇ ଭିଡ଼ିଓଟା ହେଉଛି 366 ନମ୍ବର ଭିଡ଼ିଓ, ମାନେ ଆସନ୍ତାକାଲି 365ଟା ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଛି।
ହଁ, 365 ହେଇଛି। ଆଜି ଯେ ଭିଡିଓ ଦେଖୁଛନ୍ତି 366 ଦିନର 366 ଭିଡିଓ।
366 ନମ୍ବର ଭିଡ଼ିଓ ମଧ୍ୟ ଆପଣ ଦେଖୁଛନ୍ତି।
ଆଉ ମାନେ ଚ୍ୟାନେଲର ସବୁ କିଛି ଆମର ଆପଣମାନେ ପଚାରୁଥିବେ, ମୁଁ କିଛି ଜାଣିନାହିଁ, କିନ୍ତୁ ଖାଲି ଆମେ ହଁ ଭିଡିଓ କରି କି ଭିଡିଓ
ଭିଡିଓ ଆଉ ଖାଲି ଏଡିଟିଂ କରିଦିଏ ଆମର।
ଏଡିଟିଂ କରି
ନା, ସମସ୍ତେ ଜାଣିକି ଆସିନଥାନ୍ତି, ଅଟୋମେଟିକ୍ କାମ କଲା ପରେ ସେଇ ଫିଲ୍ଡରେ। ବର୍ତ୍ତମାନ ଆମର ଏଡିଟର ଭାବରେ ଆମର ମୁଖ୍ୟ କରୁଛନ୍ତି ମାନେ ଆମର ଗେଲା ଭାଇ।
ଗଲା
କଣ କରୁଛନ୍ତି?
ସେ ମାନେ କ'ଣ କାମ ବିଲକୁଲ ବି କିଛି ଜାଣିନଥିଲେ, ଆସ୍ତେ ଆସ୍ତେ ଶିଖୁଛନ୍ତି, ଭୁଲ ବି ରହୁଛି।
ତଥାପି ଏବେ ବି ଭୁଲ ରହୁଛି, ଏଇ ଯେ ମଝିରେ ମଝିରେ ଗୋଟେ ରହୁଛି।
ଆସ୍ତେ ଆସ୍ତେ ଜଣେ କାମ କଲେ ସେ ଶିଖିଯାଏ। ତେଣୁ ଏମିତି ଆପଣମାନଙ୍କ ଭଲ ପାଇବା ରହିଥାଉ। ଆଉ ଗୋଟେ ମେନ୍ ଜିନିଷ ହେଉଛି, ଆପଣମାନେ ଯେଉଁ କମେଣ୍ଟଟା କରୁଛନ୍ତି ନା, ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା, ସେଇଥିରୁ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ତେଣୁ ସେଇ କମେଣ୍ଟଟା ସବୁଦିନ ଯଦି କରିବେ, ଆମେ ଆହୁରି ଆହୁରି ଇମ୍ପ୍ରୁଭ୍ କରିପାରିବା।
ଓକେ, ତାପରେ ଯିବା ବର୍ତ୍ତମାନ।
କେକ୍ କଟା ପାଖକୁ।
ଇନଷ୍ଟାଗ୍ରାମ ଆପଣମାନେ ବି ଯେଉଁମାନେ ଇନଷ୍ଟାଗ୍ରାମ ମାନେ ଦେଖୁଥିବେ, ସେଥିରୁ କ'ଣ କିଛି ମିଳେ, ଗୋଟେ ଖୁସି ମାନେ ଆମେ
ଆମର ସବୁବେଳେ ଖୁସି, ଲୋକ ଆସୁଛନ୍ତି,
ଲୋକ ଦେଖୁଛନ୍ତି,
ଗୋଟେ ଖୁସି ଲାଗୁଛି।
ଯାଉଛନ୍ତି, ଖାଉଛନ୍ତି, ଆମ ଘରକୁ ଆସୁଛନ୍ତି, ଏଇଟା ଆମର ବେଶୀ ଗୌରବ।
ଖୁସି ଲାଗୁଛି। ଆଉ ଗୋଟେ ମୋର ଗୋଟେ ଇଏ, ମାନେ ଆମେ ଜୀବନରେ ଯାହା କିଛି କରୁଛେ ଆମେ ସ୍ମୃତି ଭାବରେ ରଖିପାରୁଛେ। ଆମେ ତ କିଛି ମାନେ ଏମିତି ଫୋନରେ ବି ରଖିପାରୁନେ। ମାନେ ଆମେ ଯେତେବେଳେ ଆଗକୁ ବୁଢା ହେଇଯିବା କି କ'ଣ ହେଇଯିବା, ଆମ ପିଲା ଛୁଆ ଦେଖିପାରିବେ ହଁ ଆମେ
ଯାଉ ତ ଆମର ଏଇ ଯେ ଲକ୍ଷ୍ମୀ ମା ଜନ୍ମ ହେଇଛି, ଯାଉ ତ ସେ ବଡ଼ ହେଇସାରିଲା ପରେ କହିବ ଯାଉ ମା ମତେ ଏମିତିକା ହେଇଛି, ଏମିତିଆ ହସ୍ପିଟାଲ ଯାଇଥିଲେ, ଯାଉ ତ ଦେଖିତେ ପାଇବ।
ଭାଇ, ଆପଣଙ୍କର ଯୋଉ ଭବିଷ୍ୟତ ଆସିବାକୁ ଯାଉଛି ପିଲା ଛୁଆ, ଆପଣଙ୍କ ବାହାଘର ବି ୟୁଟ୍ୟୁବରେ ଦେଖିବେ।
ଖାଲି ଗୋଟିଏ ଅଫସୋସ ରହିଗଲା, ଆମ ଗେଲା ଭାଇଙ୍କ ବାହାଘରଟା କିନ୍ତୁ ଭିଡ଼ିଓରେ
କହନ୍ତି ନା, ସତ ହେଲା ଭାଇ।
ନା, ଆଉ ଥରେ ବାହାଘର ହଉ।
ରହିପାରିଲାନି। ଆଉ ଥରେ ନହେଲେ ବାହାଘରଟା କରିଦେବା।
ମାଳିକା ବଚନ ଭାଇ ସତ ହେଲା, ବାପ ବାହାଘର ପୁଅ ଦେଖିବ।
ନା ଭାଇ,
ନା ଗେଲା ମା ଗେଲା ବାହାଘର ଆଉଥରେ କରିଦେନା,
ତମ ଗେଲା ଭାଇର ଆଉଥରେ ବାହାଘର କନା, ଆଉ ଗୋଟେ ଝିଅ ଦେଖି ବାହାଘର କରିଦବ। ମୁଁ ଆଉ ବାହା କରିବିନି।
ମା ଗେଲା ବାହାଘର କରିବା ନା ଆଉଥରେ ଗେଲାର
କରିବ, ତମର ଖୁସିରେ ତମର ଗୋଟେ କରିବ।
ନା ନା, ଆଉ କରିବାନି ଥାଉ, ମୋର ଝିଅ ହେଲାଣି, ଆଉ କରିବାନି।
ତେବେ ବହୁତ ସମୟ ଆମେ ବକର ବକର ହେଲୁଣି, ଆଉ ଆପଣମାନେ ମଧ୍ୟ ବୋରିଂ ହେଇସାରିଥିବେ।
ଭାଇ, ମୁଁ ଓପେନିଂ ମୋ କଲିଜା ଏବେ
ତେବେ ଆମେ ସିଧାସଳଖ ଯିବା ଆମ ମେମ୍ବର୍ସ ମାନଙ୍କ ପାଖକୁ, ଯେଉଁମାନେ କିଛିଟା ମାନେ ଆମ ଫ୍ୟାମିଲି ମେମ୍ବର୍ସ ଆସିକି ପହଞ୍ଚିଛନ୍ତି, ତାଙ୍କର ରିଭ୍ୟୁ ନେବା।
ମାନେ କିଏ ମୂଳରୁ ଅଛି,
ମୂଳରେ ଆମର ଦେବୁ ଭାଇ, ଆପଣମାନେ ଚିହ୍ନିଥିବେ।
ତାଙ୍କର ବି ୟୁଟ୍ୟୁବ ଚ୍ୟାନେଲ ଅଛି।
ହଁ, ଦେବାଶିଷ ଲାଇଫଷ୍ଟାଇଲ ନା କ'ଣ?
ସାଇଡରେ କୁକୁଡ଼ା ଆଉ
ଆଉ ଯୋଉମାନେ ବି କୁକୁଡ଼ା ମାନେ ଚିକେନ ନେବା ପାଇଁ ଚାହୁଁଛନ୍ତି ଆସିକି ଆମର ହଁ କିସ
ଦେବୁ ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ଓକେ,
ତାଙ୍କର
ଡବଲ ଡବଲ ଦେଇଦେବେ।
ଗାଡି ପାହାଡ଼ ଦୋକାନ ଅଛି।
ହଁ ଗାଡି ପାର୍ଟସ
ତମେ ତାଙ୍କ ବାୟୋଡାଟା ବିଷୟରେ କହିବ ନା?
ବର୍ତ୍ତମାନ କେକ୍ ଉପରେ ଫୋକସ୍ ଦବା, ଭୋକ ଲାଗିଲାଣି ଭାରୁଛୁ, ରାତି 9 ହେଇଗଲାଣି।
ସିଏ କହି ନା କିଛି ତ କହିବ।
ନା କିଛି କହି
ନା କିଛି କହିବ ଆମ
କହିବା କ'ଣ ନା ବହୁତ ଆପଣମାନଙ୍କ ସପୋର୍ଟ ଯୋଗୁଁ ଆମେ ଏତିକି ବାଟ ଆସିକି ପହଞ୍ଚିଲୁ। ଆମକୁ ବି ଲୋକ କିଛି ଚିହ୍ନିଲେ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବା, ସବୁ ତ ବଡ଼ମାନେ କହିସାରିଲେଣି, ମୁଁ ତ ସମସ୍ତଙ୍କଠୁ ସାନ। ତ ଭୋକ ଲାଗିଲାଣି, କେକ୍ ପାଖକୁ ମନ ଅଛି।
ନା ଟିକେ ଶଳା ଭାଇଙ୍କର ରିଭ୍ୟୁ ନେବା।
ଏଇଠି ଅଛନ୍ତି ମେନ୍ କ୍ୟାରେକ୍ଟର ଅଛନ୍ତି।
ଭାଇନା
ମାର ମାର
ନା ଜମା
ସେ କ୍ୟାମେରା ପଛରେ ବହୁତ କଥା
ମାର।
ମାନେ ଏଟା ମୋ ପୂଜୁଟା
କହୁଛନ୍ତି,
ସେ କହିବେ ମୁଁ ସବୁବେଳେ କ୍ୟାମେରା
କ୍ୟାମେରା ପଛରେ କହୁଛି କିନ୍ତୁ କ୍ୟାମେରା
ମାନେ
ପଛରେ ରହିକି କାମ କରିବି।
ଆଗରେ କିଛି କହୁନାହାନ୍ତି।
ହେଇ
ଦେଖିବା କଣ ଆଜି କହିବେ।
ସେ ମେନ୍ କଥା କଣ କହୁଛି ଜାଣିଛୁ ନା?
ନା, ଜମା ନୁହେଁ ଭାଇ, ଭାଇ ଜମା ନୁହେଁ।
ମୁଁ କହିବି ନା ସେ କଣ କହିବି ଜାଣିଛୁ ନା? ସେ ମେନ୍ କଥା ତାର
କହ ବାପା ଟିକେ।
ଦେବାକୁ କଣ ତମେ ବହୁତ ଆଗରୁ ଚାଲିଥିଲି।
ମାନେ ଭିଡିଓଟା ଦେଖୁଛନ୍ତି, ତା ଗାର୍ଲଫ୍ରେଣ୍ଡ ଭିଡିଓ ତାର ଦେଖୁଛି, ସେଥିପାଇଁ ସିଏ କିଛି କହୁନାହିଁ।
ନା ଭାଇ, ଜମା ନୁହେଁ, ଜମା ନୁହେଁ।
ଓକେ, ତାଙ୍କର କିନ୍ତୁ ଅଫସୋସ ଥିଲା କି ଗୋଟେ ଗ୍ରାଣ୍ଡ
ନା ଭାଇ, ଗାଳି
ସେ ମଶାଟା ମାରିଦେନି, ମା, ସେ ମଶାଟା।
ପାର୍ଟି କରିବା କଥା, କିନ୍ତୁ ଆମେ ବି ଏତେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ନୁହେଁ। ସିଧାସଳଖ ଆମେ କହୁଛୁ, ସେ ନିଶ୍ଚୟ କହୁଥିଲେ ଗୋଟେ ଗ୍ରାଣ୍ଡ ପାର୍ଟି କରିବା କଥା, ଯୋଉଥିରେ କି ହଁ ଗୋଟେ ଭୋଜି ଭାତ ହବ, ଆଉ ସେଇଟା ହେଇପାରୁନି, ସେଇଟା ତାଙ୍କର ଅଫସୋସ। ଇନ୍ ଫ୍ୟୁଚରରେ ସେଇଟା ହବ ବୋଲି ଆମେ ଆଶା କରୁଛୁ।
ଆପଣମାନଙ୍କ ସପୋର୍ଟ ଯଦି ଆଉ ଟିକେ ଅଧିକା ହୁଏ ମିଳିଯିବ।
ଆଚ୍ଛା, ଓକେ,
ଓକେ, ବର୍ତ୍ତମାନ କେକ୍ କାଟିବ।
ସ୍ପନ୍ସର କରିବା ଦେବାଶିଷ ଚିକେନ।
ବର୍ତ୍ତମାନ ଆମେ ଆମର ମାଆଙ୍କୁ ଦବା, ସେ କେକ୍ କାଟିକି ସମସ୍ତଙ୍କୁ ଖୋଇଦେବେ।
ଏନ୍ଜୟମେଣ୍ଟ କର ଯାହା।
Happy birthday Prashant KT blog ହେଲା।
Happy birthday YouTube.
Happy birthday Prashant KT blog.
Getting blog.
Happy birthday Prashant KT.
Happy birthday ପୁରା ବିగ్ ବିగ్ ବିగ్।
ଏଇ I love you ଏଇ।
ବଜରଙ୍ଗୀ Bajrangi.
Hello.
ଭାଇ, ତମେ କଣ ପିଆଜ ଭାଜୁଛ ନା କଣ? ପିଆଜ
ସେ ଗୁପଚୁପର ପିଆଜ କାଟି କାଟି ତାର ଅଭ୍ୟାସ ହେଇଗଲାନି।
ଆମେ ତମର ଗାଡି ଚାବି ନା କାହିଁରେ ଅଛି?
ନେ ନେ ଦୀପକ, ନେ ନେ
ବାପା ମା
ଅଳ୍ପ ଟିକେ ଦିଅ, ଅଳ୍ପ ଟିକେ ଦିଅ।
ଦେବୁ ନେ।
ହଁ, ଟିକେ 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 ଟିକେ
ନେ ନେ ଭୋକ ନେ ଏ ଆଡେ ବିଛଣାରେ ପଡିବ।
ହ୍ୟାଲୋ ଗାଇସ୍, ଆପଣ ମାନେ ଯଦି ସ୍ପେଶାଲ ଗୁପଚୁପ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଗେଲା ଭାଇଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଯିଏକି ଆମର ସ୍ପେଶାଲ ଗୁପଚୁପ ଦଉଛନ୍ତି।
ନେ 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 ଦେବୁ ନେ।
ଯାଉଛି ଯାଉଛି ଯାଉଛି।
ମୋ ସାଇଡ୍ ଟିକେ ତମେ ପାଟି କରୁଛ, ମୋ ହାତ ପଶିଯିବ।
ନେ ନେ, ଆହୁରି ଖାଇଦିଅ, ସମିତ ବାଣ୍ଟିକି ଖାଇଦିଅ।
ୱାଓ, ଇଣ୍ଟରେଷ୍ଟିଂ କେକ୍ କ୍ୟା ଲାଗିସ୍ ତମେ ଖାଅ।
ଖାଇଦେ ଦେବୁ, ଖାଇଦେ।
କେକ୍ କେମିତି ଲାଗେ?
ସେ କେହି ନ ଖାଆନ୍ତୁ ନା, ମୁଁ ଖାଇବିନି।
ମମି, ତୁମେ ଖାଇସ୍? ୟୁ ନେଇ ଖାଇ।
ବସିକି ଖାଅ।
ଖା
I am
ଏ ପୁରା କେକ୍
ଖା ଚାଟି।
ଆରେ ଶଳା କେମିତି ଡ୍ୟାନ୍ସ କରୁଛନ୍ତି, ଶଳା ଭଳିଆ
ରହିଗଲେ। Let's go.
ଦେ ତାକୁ ସବୁ।
ଆଜି ଭାଇ
ଦଉନୁ ଟିକେ।
Hello guys, ମୁଁ ଆସିକି ଆଜି ବହୁତ ଖୁସି ହେଲି, ଭାଇ ମତେ
ନଅଟା ରାଇଟ୍।
ଏବେ କହିଲା।
ଡାକିଥିଲେ।
ଗାଡି ଭିତରକୁ ପୁରେଇଥିଲୁ।
ଖାଇଲ ମା।
କେକ୍ ଖାଇ ଖାଇ ଥକିଗଲେଣି ଆମେ।
କେକ୍ ଭାଇ ଖାଇବା କେମିତି ଶିଖନ୍ତୁ
ସେପଟେ ଲୁଚେଇ ଖାଇଦେବେ ନା।
ଖଟ ଉପରେ ଚଢିଯିବେ।
ବାହାଜଙ୍କ କତରୁ।
ଭାଇ ତୁ।